Hello friends, welcome to my channel. So this is the Dhenkanal Rajbati, you can say Dhenkanal Raj Palace. This video is for you. Stay tuned and watch the video till the end. ଆପଣମାନେ ଘରେ ବସିକି ବୋର୍ ହେଇଯାଉଛନ୍ତି କି? ସତରେ ନହେଲେ ନାହିଁ, କାଳ୍ପନିକ ଭାବରେ ଚାଲନ୍ତୁ ମୋ ସହ ଢେଙ୍କାନାଳ ସହରର ସୁନ୍ଦର ରାଜବାଟୀରେ ବୁଲି ନିଜ ମନକୁ ଶାନ୍ତ କରିବେ। ଢେଙ୍କାନାଳ ବସ୍ ଷ୍ଟାଣ୍ଡଠାରୁ 500 ମିଟରରୁ ବି କମ୍ ଦୂରରେ ଥିବା ଏହି ରାଜମହଲରେ ପ୍ରବେଶ କଲେ ପ୍ରଥମେ ଆପଣମାନେ ଦେଖିବାକୁ ପାଇବେ ଏହି ରାମ ମନ୍ଦିର। ରାଜମହଲରେ ପ୍ରବେଶ କଲେ ପ୍ରଥମେ ବାଟ ଗଣେଶ ରହୁଥିଲେ, ଏହି ଠାକୁର ପୂଜା ହେଉଥିଲେ ଏବଂ ଯିବା ଆସିବା ସମୟରେ ଦର୍ଶନ ମଧ୍ୟ ହେଉଥିଲା। ତା ସହ ଏବେ ଆମେ ଆଉ ଗୋଟେ ଜାଗା ଦେଖିବା, ସେଇଟା ହେଉଛି ଏପଟ ସାଇଡ଼୍ରେ ଯେଉଁ କବାଟ ଆପଣମାନେ ଦେଖିପାରୁଥିବେ, ସେଠି ଆଉ ଗୋଟିଏ ମନ୍ଦିର ରହିଛି। ତ ଏହି ତିନୋଟି ସ୍ଥାନରେ ପ୍ରତିଦିନ ଏବେ ବି ପୂଜା ହେଉଛି। ତ ଫ୍ରେଣ୍ଡସ୍, ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ଏତେ ସୁନ୍ଦର ଭ୍ୟୁ ଦେଖିବାକୁ ମିଳୁଛି। ତା ସହ ଆପଣମାନେ ଦେଖିବାକୁ ପାଇପାରିବେ ଏଇ ଟେବୁଲଟି, ଯେଉଁଠି ପୁରୁଣା ସମୟର ଫଟୋ ରହିଛି, ପୁରୁଣା ରାଜାମାନଙ୍କର ଫଟୋ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛନ୍ତି ଶଙ୍କର ପ୍ରତାପ ସିଂଦେଓ। ଏବେ ଆପଣ ଦେଖିବାକୁ ପାଇପାରୁଥିବେ କେପି ସିଂଦେଓ, ଯିଏକି ତାଙ୍କର ପୁଅ। ତ ଫ୍ରେଣ୍ଡସ୍, ଏ ଜିନିଷ ବୋଧହୁଏ ଏବେ ଆଉ ଦେଖିବାକୁ ମିଳିବନି। ମୁଁ ତ ୟାକୁ ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି। ଚାଲନ୍ତୁ ଏବେ ଦେଖିବା ଅଲଗା ଜିନିଷ କ'ଣ କ'ଣ ଅଛି ଏଠି। ଏବେ ଆପଣମାନେ ଦେଖିପାରୁଥିବେ କାନ୍ଥରେ କିଭଳି ଭାବରେ କାର୍ଯ୍ୟ ହୋଇଛି, ତା ସହ ମଧ୍ୟ ସାର୍ଟିଫିକେଟ୍ କିଭଳି ରାଜାମାନଙ୍କର ଦେଖିପାରୁଥିବେ, ପୁରୁଣା ସମୟର ଲ୍ୟାମ୍ପ, ଆଉ ମଧ୍ୟ ଦେଖିପାରୁଥିବେ ଶିକାର ହୋଇଥିବା ମାଛର ଗୋଟିଏ ହାଡ଼ ମଧ୍ୟ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଛାତ କିଭଳି ଦେଖାଯାଉଛି ଦେଖିବା। ତ ଏଇ ଯେଉଁ ହାତୀ ଆପଣମାନେ କ୍ଲୋଜ୍ ଭ୍ୟୁରେ ଦେଖିବାକୁ ଯାଉଛନ୍ତି, ସେ ହାତୀ ମରାଯାଇଥିବା ସମୟରେ ଏହି ଫଟୋଟି କ୍ଲିଅର୍ ବି ଜଣାପଡ଼ୁନି, ଫିର୍ ବି ଆପଣମାନେ ଦେଖିକି ଜାଣିପାରୁଥିବେ ସେଠି ରାଜା ଛିଡ଼ା ହୋଇଛନ୍ତି ବନ୍ଧୁକ ସହିତ। ଆଉ ଏ ହେଉଛି ସେ ଫଟୋ। ଏ ହାତୀ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ହାତୀର ଦାନ୍ତ ପୁରା ଅରିଜିନାଲ, ହାତୀର ଚମଡ଼ା ବି ପୁରା ଅରିଜିନାଲ, ତା ସହ ହାତୀର ମୁଣ୍ଡଟି ବି ଆପଣ ଦେଖିପାରୁଥିବେ ପୁରା ଅରିଜିନାଲ ଭଳିଆ ଲାଗୁଛି, ଯେମିତି ଲାଗୁଛି କି ଏଇଟା ଏବେର ହିଁ। ୟାକୁ ବହୁତ ହିଁ ଭଲ ଭାବରେ ସଂରକ୍ଷଣ କରି ରଖାଯାଇଛି। ଯାହା ବି ହେଉନା କାହିଁକି, ବହୁତ ହିଁ ସୁନ୍ଦର ଲାଗୁଛି ରାଜମହଲଟି ଏଇ ହାତୀର ମୁଣ୍ଡଟି ପାଇଁ। ଇଏ ଆଉ ଏକ କବୋର୍ଡ଼ ରହିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସେ ସମୟର ଜିନିଷ ସବୁ। ତ ଏଠି ଆପଣମାନେ ଦେଖିପାରୁଥିବେ ସେ ସମୟର ଇଲେକ୍ଟ୍ରିକ୍ ବୋର୍ଡ଼ ଏବଂ ଏ ଯେଉଁ ଡୋରଟି ଆପଣମାନେ ଦେଖୁଛନ୍ତି, ସେଇଟା ହେଉଛି ଗେଷ୍ଟ ରୁମ୍ର ଡୋର୍। ତ ଏବେ କେହି ଯଦି ଆସନ୍ତି ରାଜମହଲକୁ, ତାହେଲେ ସେମାନେ ଏହି ରୁମ୍ରେ ହିଁ ରୁହନ୍ତି। ଏଠି ଆପଣମାନେ ପୁଣି ଦେଖିପାରିବେ ବହୁତ ସାରା ରଖାଯାଇଛି ଫଟୋ ଆଲବମ୍। ଏଗୁଡ଼ିକ ଦେଖିଲେ ଲାଗୁଛି ଏବେର ଫଟୋ ସବୁ ରାଜାମାନଙ୍କର ରହିଛି। ଆପଣମାନେ ସେସବୁ ଜିନିଷ ଦେଖିପାରିବେ।
ଏବେ ଯେଉଁ ରୁମ୍ ଦେଖେଇବାକୁ ଯାଉଛି, ବର୍ତ୍ତମାନ ସମୟର ଆମ ଡାଇନିଂ ସ୍ପେସ୍ କହୁଛେ, ଯେଉଁଠି ଆଗରୁ ରାଜାମାନେ ଖାଉଥିଲେ। ତ ଆପଣମାନେ ସେ ଡାଇନିଂ ଟେବୁଲ୍ ଦେଖିପାରୁଥିବେ। ତା ସହ ପୁରୁଣା ସମୟର ଗୋଟିଏ ଫ୍ୟାନ୍ ମଧ୍ୟ ରହିଛି ଏବଂ ଲ୍ୟାମ୍ପ ମଧ୍ୟ ରହିଛି। ଏଠି ଆପଣମାନେ ଡାଇନିଂ ସ୍ପେସ୍ ବାଲା ଗୋଟେ ଚିତ୍ର କରାଯାଇଛି ଦେଖିପାରୁଥିବେ ଏବଂ ବହୁତ ସାରା କବୋର୍ଡ଼ ରହିଛି, ଆପଣମାନେ ଦେଖିପାରୁଥିବେ। ଏଠି ରହିଛି ଆଉ ଏକ ମିରର ଏବଂ ଜିନିଷ ରଖିବା ପାଇଁ କିଛି ଜାଗା। ଏଠି ବି ଅଛି ଗୋଟିଏ କବୋର୍ଡ଼ ଏବଂ ବହୁତ ସାରା କବୋର୍ଡ଼ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ସେ ସମୟର ଜିନିଷ ସବୁ ରଖାଯାଇଛି, ଯେଉଁଗୁଡ଼ିକ ଖାଇବା ପାଇଁ ବ୍ୟବହୃତ ହୁଏ। ପୁଣି ଆଉ ଏକ କବୋର୍ଡ଼, ଯେଉଁଥିରେ କି ସେ ସମୟର ୱାଇନ୍ ବୋତଲ ସବୁ ରଖାଯାଇଛି। ଦେଖନ୍ତୁ, ବୋତଲ ଗୁଡ଼ିକ କିଭଳି ଦେଖାଯାଉଛି। ତା ସହ ଦେଖିପାରୁଥିବେ, ଏଠି କିଭଳି ଭାବରେ ପିତ୍ତଳ ଜିନିଷ ସବୁ ରହିଛି, ସେଗୁଡ଼ିକ ଆଜି ବି ନୂଆ ଭଳି ଲାଗୁଛି। ଏସବୁ ଜିନିଷ ସେ ସମୟରେ ରାଜାମାନେ ବ୍ୟବହୃତ କରୁଥିଲେ। ଏ ହେଉଛି ଅଫିସ ରାଜମହଲର। ଏଠି ବହୁତ ସାରା ବହିବାଲା ସେଲ୍ଫ ରହିଛି, ବହିବାଲା କବୋର୍ଡ଼ ରହିଛି। ଏସବୁ ଲାଇବ୍ରେରୀ ଭଳି ଲାଗୁଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଆମକୁ ଯେଉଁ ଫଟୋ ମିଳିଲା ଅଫିସ୍ ରୁମ୍ରେ, ଏ ହେଉଛି ସେ ସମୟରେ MP ଓ ML ମାନଙ୍କର ଫଟୋ। ଆପଣମାନେ ଟିକେ ଟିକେ ଦେଖିପାରୁଥିବେ, ପୁରା କ୍ଲିଅର୍ ତ ଜଣାପଡ଼ୁନି। ତ ଫ୍ରେଣ୍ଡସ୍, ସେଠି ଶଙ୍କର ପ୍ରତାପ ସିଂଦେଓ ବି ଅଛନ୍ତି, ଆପଣ ଦେଖିପାରୁଥିବେ ତାଙ୍କ ଫଟୋ ଏଠି ରହିଛି। ଏଠି ତଳେ ବି ଫଟୋ ରହିଛି ସେ ସମୟର। ପୁରୁଣା ସମୟରେ ଯେଉଁ ସିନ୍ଧୁକ ଆପଣମାନେ ଜାଣିଛନ୍ତି ବା ଟିଭି ଶୋରେ ଦେଖିଛନ୍ତି, ତାହା ଆପଣ ଏଠି ରିଅଲରେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ବଡ଼ ବିଲ୍ଡିଂ ଭଳି ଆପଣଙ୍କୁ ଦେଖାଯାଉଛି, ସେଠି ଏବେ ରୋଷେଇ କରାଯାଉଛି। କିନ୍ତୁ ଆଗରୁ ବ୍ରତଘର ଆଉ ବାହାଘର ପାଇଁ ଯିଏ ମଣ୍ଡପ ବ୍ୟବହାର ହେଉଥିଲା, ସେଇଟା ଆପଣମାନେ ଦେଖିପାରୁଥିବେ। ଏବଂ ଏଇଠି ସବୁ ଜିନିଷ ପାଇଁ ଖାଦ୍ୟ ପଦାର୍ଥ ତିଆରି କରାଯାଉଥିଲା। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରାତନ ସମୟର ଲ୍ୟାମ୍ପ। ତ ଆପଣମାନେ ଦେଖିପାରୁଥିବେ ସେ ସମୟରେ କିଭଳି ଲ୍ୟାମ୍ପ ୟୁଜ୍ କରାଯାଉଥିଲା। ତ ଫ୍ରେଣ୍ଡ, ସେ ସମୟରେ ଯେତେବେଳେ ବଡ଼ ଲ୍ୟାମ୍ପ ଦରକାର ପଡ଼ୁଥିଲା, ଆପଣମାନେ ଦେଖିପାରୁଥିବେ ଏଇଠି ତାର ଫିତା ଲଗାଯାଏ। ତ ଆପଣମାନେ ଇମାଜିନ୍ କରିପାରୁଥିବେ, ଏତେ ବଡ଼ ଜାଗାରେ ଯଦି ଫିତା ଲାଗିବ, କେତେ ଜୋରେ ଲାଇଟିଂ ହେବ। ତ ଫ୍ରେଣ୍ଡସ୍, ଆମେ ଏବେ ଦେଖିବା ରାଜମହଲର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟା ହେଉଛି ରଙ୍ଗମହଲ, ଯେଉଁଠି ସେ ସମୟରେ ନାଚ ଗୀତ ସଭା ଯାହା ହେଉଥିଲା, ସେସବୁ ଜିନିଷ ଏହି ବଡ଼ ମହଲରେ ହିଁ ହେଉଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ସେ ସମୟର ଚେୟାର ସବୁ ପଡ଼ିଛି। ରାଜା ଏବଂ ତାଙ୍କର ମନ୍ତ୍ରୀମାନେ ଏଇଠି ବସୁଥିଲେ। ତ ଫ୍ରେଣ୍ଡ, ସେ ପାଲିଙ୍କିରେ ରାଜା ରାଣୀ ଯିବା ଆସିବା କରୁଥିଲେ। ତା ସହ ଏପଟେ ଆପଣମାନେ ଦେଖିପାରିବେ ସେ ସବୁ ଜିନିଷ ଯାହାକି ହାତୀ ଉପରେ ରଖାଯାଏ, ଯେଉଁଥିରେ କି ରାଜାମାନେ ବସିକି ଯିବା ଆସିବା କରୁଥିଲେ। ତା ସହ ଏ ହେଉଛି କେପି ସିଂଦେଓ, ଆମ ରାଜାଙ୍କର ରାଣୀ। ତା ସହ ଏଠି କାନ୍ଥରେ ବହୁତ ସାରା ଫଟୋ ଦେଖିପାରିବେ ରାଜା ଆଉ ରାଣୀଙ୍କର। ଏ ହେଉଛନ୍ତି ରାଜା ଶଙ୍କର ପ୍ରତାପଙ୍କର ରାଣୀ, ତାଙ୍କର ନାଁ ହେଉଛି ରତ୍ନପ୍ରଭା ଦେବୀ।
ତ ଏଇଠି ବ୍ରିଟିଶ ରାଜା ରାଣୀ ଓ ରାଜା ଶଙ୍କର ପ୍ରତାପଙ୍କର ଫଟୋ ମଧ୍ୟ ରହିଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଗୋଟେ ଦୁର୍ଲଭ ଫଟୋ ଦେଖିପାରୁଥିବେ। ଶଙ୍କର ପ୍ରତାପଙ୍କର 6 ଜଣ ଭାଇଙ୍କର ଫଟୋ ଲାଗିଛି। ତ ଫ୍ରେଣ୍ଡସ୍, ଏଇ ହେଉଛନ୍ତି ଭଗୀରଥୀ ମହେନ୍ଦ୍ର ବାହାଦୁରଙ୍କ ରାଣୀଙ୍କର ଫଟୋ। ତ ଏଇଠି ସେଭଳି ରାଜାମାନଙ୍କର ବହୁତ ସାରା ଫଟୋ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଷ୍ଟେଜ୍ ରହିଛି। ଲାଗୁଛି ଏଇଟା ସାଇଡ୍ ଷ୍ଟେଜ୍ ପରିକା। ଶଙ୍କର ପ୍ରତାପ ରାଜା ଓ ରାଣୀ ରତ୍ନପ୍ରଭା ଦେବୀଙ୍କର ଏକ ସୁନ୍ଦର ଫଟୋ ଆପଣମାନେ ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି। ଏଭଳି କିଛି ରହିଛି ରଙ୍ଗମହଲର ଦୃଶ୍ୟ। ଏଠି ଆମକୁ ବହୁତ ସାରା ଜିନିଷ ଦେଖିବାକୁ ମିଳୁଛି। ତା ସହ ବସିବା ପାଇଁ ବ୍ୟବହୃତ ହେଉଥିବା ଚେୟାର ଗୁଡ଼ିକ ଆପଣ ଦେଖିପାରୁଥିବେ। ତ ଆପଣମାନେ ବହୁତ ସାରା ଫଟୋ ଦେଖିପାରିବେ ଆଜିର ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ରାଜମହଲ ବାହାରକୁ ଦେଖିବା ପାଇଁ ଚେଷ୍ଟା କରିବେ, ଏଇଟା ରହୁଛି ରଙ୍ଗମହଲ ଜଷ୍ଟ ବାହାରିଲେ ଏପଟେ ଆପଣମାନେ ବାହାରି ପାରିବେ। ତ ଏଇଟା ଯେଉଁ ଏଣ୍ଟ୍ରି ରହିଛି, ତ ଭିତର ପଟରୁ ଦେଖିଲେ ତାର ଭ୍ୟୁ ଏଇଭଳି ରହୁଛି। ତ ଫ୍ରେଣ୍ଡସ୍, ଏ ଯେଉଁ ଗାଡ଼ି ଆପଣମାନେ ଦେଖିପାରୁଛନ୍ତି, ଏଗୁଡ଼ିକ ହେଉଛି କାମାକ୍ଷା ପ୍ରସାଦ ସିଂଦେଓଙ୍କ ସମୟର ଗାଡ଼ି। ଏଗୁଡ଼ିକ ମଧ୍ୟ ସଂରକ୍ଷଣ କରି ରଖାଯାଇଛି। ଏ ହେଉଛି ରାଜମହଲ ବଗିଚା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। Thanks for watching. Bye bye.